Friends, Jay Jagannath. Welcome to my channel MJ Life Journey. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଅଗଷ୍ଟ 15ର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଦେଖିବା। ଏ ଦିନରେ ଯିବା, ଚାଲନ୍ତୁ, କେଉଁଠି ଯିବା, କ'ଣ ହେଉଛି କ'ଣ ନାହିଁ, ସବୁ ଆଜି କ'ଣ କାମ ଅଛି, ଯିବା ଦେଖିବା, ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଟିକେ ଟିକେ ପିଲା ସବୁ କୁନିଆ କୁନିଆ ଅଙ୍ଗନବାଡ଼ି ପିଲା ଆସୁଛନ୍ତି ଏବେ ସବୁ ସକାଳୁ ଉଠିକି ପତାକା ଉତ୍ତୋଳନ କରିବା ପାଇଁ। ଫ୍ଲାଗ ବର୍ତ୍ତମାନ ପୋଲ୍ ପୋତା ହେଇସାରିଲାଣି। ଚାଲନ୍ତୁ ଯିବା, ଫ୍ଲାଗ ହୋଷ୍ଟିଂ କରିବା।
ମୋବାଇଲ।
ଭୟ ଲାଗୁଛି ସ୍ଲୋଗାନ ଦେବା ପାଇଁ।
ଜାତୀୟ ସରକାର ଉପସ୍ଥିତ ଥିବା ଗ୍ରାମର କିଛି ଭଦ୍ର ବ୍ୟକ୍ତି ଏବଂ ସହପାଠୀଗଣ, ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ସମସ୍ତେ ତ ଜାଣିଛେ, ଏଇ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ଜାତୀୟ ପତାକା ତଳେ ସମସ୍ତେ ତାକୁ ସମ୍ମାନ ଦେଇ ସାରା ଭାରତବର୍ଷରେ ଏ ଦିନ ଆଜି ପାଳନ କରାଯାଉଛି। ସ୍ୱାଧୀନତା ମୋ ମତରେ ଯେ ଖାଲି ଆମ ଦେଶ ସ୍ୱାଧୀନ ହେଇଗଲା ତା ନୁହେଁ, ଏ ସ୍ୱାଧୀନତାରେ
ଫ୍ରେଣ୍ଡ, ସକାଳୁ 80ତମ ଅଗଷ୍ଟ 15 ଆଜି ତ ପାଳନ ହେଲା ସ୍ୱାଧୀନତା ଦିବସ। ତ ସକାଳୁ ପାଳନ କରିକି ଦୋକାନ ଘରକୁ କେମିତି ଆସିକି ବର୍ତ୍ତମାନ ଜିମ୍ ଆସିଲି। ତ ଜିମ୍ ଆସି ପହଞ୍ଚିଲି। ତ ଚାଲନ୍ତୁ ଯିବା, ଦେଖିବା କିଏ କିଏ ସବୁ ଆସିଛନ୍ତି। ତ ମୁଁ ଆଜି ଯେହେତୁ ଶୀଘ୍ର ଆସିଛି, ତ କେହି ଏପର୍ଯ୍ୟନ୍ତ ଆସିନଥିବେ। ତ ଚାଲନ୍ତୁ ଯିବା, ୱାର୍କଆଉଟ୍ ଟିକେ କରିବା, ତାପରେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଜିମ୍ ଆସିକି ବର୍ତ୍ତମାନ ଦୋକାନରେ ଅଛି। ତ ତିନିଟା ଯାହା ଯେମିତି ହେଇଗଲା। ତ ଗୋଟେ ଜିନିଷ ଭାଇ, ମାନେ ସ୍ୱାଧୀନତା ତ ଆମେ ହେଇଯାଇଛେ, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଧୀନ ହିଁ ହେଇନାହିଁ। 1947 ତ ସ୍ୱାଧୀନ ହେଇଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେତେବେଳେ ଯାହା ଥିଲା ଏବେ ବି ସେୟା ଅଛି। ଆପଣ ଦେଖିପାରୁଥିବେ, ରିସେଣ୍ଟ ଯାହା ସବୁ ଘଟି ଯାଉଛି, ଯେଉଁ ସବୁ ପ୍ରୋଟେଷ୍ଟ ହେଉଛି, ସେତେବେଳେ ସେମିତି ପ୍ରୋଟେଷ୍ଟ କରୁଥିଲେ, ଅଂଗ୍ରେଜମାନେ ବାଡ଼ଉଥିଲେ। ଏବେ ସେମିତି ପ୍ରୋଟେଷ୍ଟ ହେଉଛି, ପୋଲିସ ବାଡ଼ଉଛନ୍ତି। କିଛି ଫରକ ନାହିଁ ଭାଇ, ସବୁ ସେମ୍ ଟୁ ସେମ୍ ଚାଲିଛି। ଦେଖାଯାଉ କ'ଣ ହେଉଛି ଆଗକୁ ସବୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ, thank you.